ଏକ ଅଘଟଣର ଖବର ଆସୁଛି। ଗଙ୍ଗୁଆ_କେନାଲରେ_ବୁଡ଼ି_ଯୁବକ_ମୃତ୍ୟୁବରଣ କରିଛନ୍ତି। ଭୁବନେଶ୍ୱର ଖବର। ଭୁବନେଶ୍ବର ଚକେଇସିଆଣି ନିକଟ ଗଙ୍ଗୁଆ_କେନାଲରେ ଅଘଟଣ ହୋଇଥିବା ସୂଚନା ହସ୍ତଗତ ହେଉଛି। ଯୁବକ ଜଣକ ସବୁଦିନ ଭଳି ଆଜି ଅପରାହ୍ନ ସମୟରେ ମଇଁଷିକୁ ଗାଧୋଇବାକୁ ଗଙ୍ଗୁଆ କେନାଲକୁ ନେଇଥିଲେ। ମୃତ ଯୁବକ ଜଣକ ସ୍ଥାନୀୟ ପଥରବନ୍ଧ ବସ୍ତିର ଦିପୁନା ବେହେରା ବୋଲି ତାଙ୍କର ପରିଚୟ ମିଳିଛି। କେନାଲ ଭିତରେ ମଇଁଷି ପଲକୁ ଗାଧୋଇବା ବେଳେ ତାଙ୍କ ବନ୍ଧୁ ମୋବାଇଲରେ ତାର ଭିଡ଼ିଓ ମଧ୍ୟ କରୁଥିଲେ। ତେବେ ହଠାତ୍ କୌଣସି କାରଣବଶତଃ ଯୁବକ ଜଣକ କେନାଲରେ ବୁଡ଼ି ଯାଇଥିଲେ। କେନାଲ କୂଳରୁ ଯୁବକଙ୍କର ମୋବାଇଲ ଏବଂ ଚପଲ ମିଳିଥିଲା। ଏହାପରେ ଆରମ୍ଭ ହୋଇଥିଲା ଖୋଜାଖୋଜି। ତେବେ କେନାଲ ଭିତରେ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ 5 ଘଣ୍ଟା ଧରି ଖୋଜିବା ପରେ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ତେବେ ଅଣ୍ଟାଏ ପାଣିରେ ବୁଡ଼ିଗଲେ କେମିତି, ୟାକୁ ନେଇ ପ୍ରଶ୍ନ। କେଉଁ ପରିସ୍ଥିତିରେ ତାଙ୍କର ଏ ପ୍ରାଣହାନି ହେଲା ସେ ନେଇ ସ୍ପଷ୍ଟ ହୋଇନଥିବା ବେଳେ ମୃତଦେହକୁ ପୋଷ୍ଟମର୍ଟମ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି ପୋଲିସ। ମଞ୍ଚେଶ୍ୱର ପୋଲିସ ଏ ଘଟଣାର ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି।
5ଟା ବେଳକୁ ଏଠି ଗାଧଉଥିଲା, ତାର ଗୋଟେ ସାଙ୍ଗ ବି ଭିଡ଼ିଓ କରିଥିଲା, ସିଏ ବି ଗାଈ ଖୋଜିବାକୁ ଆସିଥିଲା। ସେଠୁ ତାକୁ ନେଇକି ଭିଡ଼ିଓ ଗଲା ପରେ ମଇଁଷି ମନକୁ ପଳେଇଲେ ମଇଁଷି ଗୋଠକୁ। ବାପା ଖୋଜି ଖୋଜି ଆସିବାରୁ ଏଠି ତାର ମୋବାଇଲ ଆଉ ପେଣ୍ଟ ନେଇକି ଗଲେ। ସେଠୁ ମୋତେ ଫୋନ୍ ହେଲା ଯେ ପୁଅ କାହିଁ ମିଳୁନି, ଆସ। ଆସିଲା ପରେ ତ ଏଠି ଆମେ କମ୍ପ୍ଲେନ୍ ଏଫଆଇଆର୍ ଦେଲୁ ଥାନାରେ। ତାପରେ ଓଡ୍ରାଫ୍ ଟିମ୍ ବାଲା ଆସିଲେ, ତାପରେ ଖୋଜାଖୋଜି ପରେ ମିଳିଲା।
ଆମ 17 ନମ୍ବର ୱାର୍ଡରେ ସିଏ ରହେ, କିନ୍ତୁ ସବୁଦିନ ଏଇଠି ମଇଁଷି ଚରେଇବାକୁ ଆସେ। ସବୁଦିନ କଥା କହିପାରେନି। ଆଜି କିନ୍ତୁ ମାନେ ଚରେଇବା ଭିତରେ ଗାମୁଛା ଖୋଲିକି ତା ଭିତରେ ପଶିଲା ଭିତରେ ଖବର ମିଳିଲା ମଇଁଷି ଗଲା, ସେ ଘରକୁ ଆସିନି। ଆମେ ସବୁ ଆମ ସାହି ଯୁବକ, ଆମେ ଯେତେ ପିଲା ସବୁ ଆସି 200 ପିଲା ଆସି ଖୋଜାଖୋଜି କଲା ଭିତରେ ତାକୁ ଦେଖିଲୁ। ସେ ଭିତରେ ଗୋଟେ ପିଲା ଆମ କାଢିଲା ବେଳକୁ ତାକୁ ବାହାରିଲା, ଓଡ୍ରାଫ୍ ଟିମ୍ ମିଶିକି ବାହାର କଲେ। ଆଉ
ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉତ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍। ଅତୁଲ୍ୟ, ଜାଣିବା ପାଇଁ ଚାହିଁବି ଯେ 5 ଘଣ୍ଟାର ପରିଶ୍ରମ ପରେ ଶେଷରେ ମୃତଦେହ ଉଦ୍ଧାର ହୋଇଛି ଯୁବକ ଜଣଙ୍କର। କେଉଁଭଳି ପରିସ୍ଥିତିରେ ମୃତ୍ୟୁ ଘଟିଲା? କୁହାଯାଉଛି ଅଣ୍ଟାଏରୁ ଅଧିକ ପାଣି ଥିଲା, ସେତେ ଅଧିକ ପାଣି ବି ନଥିଲା ଏବଂ ଏ ପର୍ଯ୍ୟନ୍ତ ଜଣାପଡ଼ୁଛି କି ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି?
ବିଲକୁଲ ରଶ୍ମି, ଦେଖନ୍ତୁ, ଅଣ୍ଟାରୁ କମ ପାଣି ରହିଥିଲା, ଯେଉଁଠି ପ୍ରତିଦିନ ଦିପୁନା ଯେ ରହିଛନ୍ତି ସେ ଏଇଠି ହିଁ ମଇଁଷି ଗାଧାନ୍ତି। କିନ୍ତୁ ହଠାତ୍ ଏଭଳି ଏକ ଘଟଣା କିଭଳି ଘଟିଲା ତାକୁ ନେଇକି ବର୍ତ୍ତମାନ ପୋଲିସ ତନାଘନା ଆରମ୍ଭ କରିଛି। ଏବଂ ମୃତ୍ୟୁ ପୂର୍ବରୁ କିଛି ସମୟ ପୂର୍ବରୁ ଭିଡିଓ ମଧ୍ୟ ସାଙ୍ଗ ଉତ୍ତୋଳନ କରିଥିଲେ। ଯେହେତୁ ଦିପୁନା କଥା କହିପାରନ୍ତିନି କି ଠିକ ସେ ଶୁଣି ପାରନ୍ତି ନାହିଁ, ହୁଏତ ଅଘଟଣ ସମୟରେ ସେ କାହାକୁ ଚିତ୍କାର କରିଥାଇ ପାରନ୍ତି, କିନ୍ତୁ କେହି ଶୁଣି ନାହାନ୍ତି, ଯେଉଁଥିପାଇଁ ଏଭଳି ଏକ ଅଘଟଣ ଘଟିଲା ବୋଲି ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। କିନ୍ତୁ ସେଠି ଯାହା କୁହାଯାଉଛି ଯେ ଗଙ୍ଗୁଆ_କେନାଲରେ ତାଙ୍କ ବାପା ପ୍ରତିଦିନ ମଇଁଷି ଆଣିକି ଆସନ୍ତି ଏବଂ ପୁଅ ମଧ୍ୟ ସାଙ୍ଗ ରହିଥାଏ। କିନ୍ତୁ ଆଜି ପୁଅ ଏକୁଟିଆ ରହିଥିଲେ ଏବଂ 5ଟା ସମୟ ପର୍ଯ୍ୟନ୍ତ ଠିକ ଠାକ ଥିଲା ସବୁ ଏବଂ ସାଙ୍ଗମାନେ ତାଙ୍କର ଭିଡିଓ ମଧ୍ୟ ସୁଟିଂ କରୁଥିଲେ। କିନ୍ତୁ ତାପରେ 5ଟା ପରେ ହଠାତ୍ ଯେତେବେଳେ ବନ୍ଧୁମାନେ ପଳାଇ ଯାଇଥିଲେ, ତାପରେ ହଠାତ୍ କେହି ତାଙ୍କର ପତ୍ତା ମିଳିନଥିଲା। ସନ୍ଦେହ କରାଯାଉଥିଲା ଯେ ଗଙ୍ଗୁଆ କେନାଲ, ସେଇ କେନାଲ ଭିତରେ ହିଁ ସେ କେଉଁଠି ହୁଏତ ବୁଡି ଯାଇଛନ୍ତି ବୋଲି ସନ୍ଦେହ କରାଯାଉଥିଲା। ତାପରେ ଅଭିଯୋଗ ପରେ ଦମକଳ ଅଗ୍ନିଶମ ପହଞ୍ଚି ଖୋଜାଖୋଜି କରିଥିଲେ। ଦୀର୍ଘ ସମୟରେ ଖୋଜାଖୋଜି କରିବା ପରେ ବୁଡି ଯାଇଥିବା ଦିପୁନାଙ୍କ ଶରୀରକୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଥିଲେ। ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି କରିଥିଲା। ତାପରେ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ତାଙ୍କୁ ମୃତ ଘୋଷଣା କରାଯାଇଛି। କିନ୍ତୁ ଘଟଣା ଏବେ ମଧ୍ୟ ସସ୍ପେନ୍ସ ଜାରି ରହିଛି ଯେ ଯେତେବେଳେ ପାଣି ଅଣ୍ଟାରୁ ଅଧିକ ନାହିଁ, ସେଠି ସେ କିଭଳି ବୁଡିଗଲେ? ହୁଏତ ଯେହେତୁ ନାଳ ରହିଛି ସାପ କାମୁଡି ଥାଇପାରେ, ହୁଏତ ମଇଁଷି ଯେତେବେଳେ ଗାଧଉଥିଲେ ମଇଁଷିଙ୍କ ଭିତରେ ତାଙ୍କ ଶିଙ୍ଗ ମୁଣ୍ଡ ଫୁଣ୍ଡରେ ବାଜି ସେ ଅଚେତ ହୋଇ ପଡି ଯାଇଥାନ୍ତେ, ପାଣିରେ ବୁଡି ଯାଇଥାଇ ପାରନ୍ତି, କିମ୍ବା କୌଣସି ସେଭଳି କିଛି ମୁଣ୍ଡ ମାଡ଼ ହୋଇଯାଇଥାଇପାରେ ଯୋଉଥିପାଇଁ ସେ ପାଣିରେ ବୁଡି ଯାଇଛନ୍ତି, ଏଭଳି ସନ୍ଦେହ କରାଯାଉଛି। କିନ୍ତୁ ଯେହେତୁ କେହି ସ୍ପଷ୍ଟ ଭାବରେ ଦେଖିନାହାନ୍ତି, ତାଙ୍କ ମୃତ୍ୟୁ ପଛରେ କାରଣ ବି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ତାଙ୍କର ମୋବାଇଲ, ଯେ ବନ୍ଧୁ ଶେଷ ଥର ପାଇଁ ଯାହା ଦେଖିଥିଲେ, ଭିଡିଓ ସୁଟ୍ ଉତ୍ତୋଳନ କରିଥିଲେ, ତାଙ୍କୁ ମଧ୍ୟ ପଚରାଉଚରା କରୁଛି ପୋଲିସ। ରଶ୍ମି,
ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହୁଏତ ସ୍ପଷ୍ଟ ଜଣାପଡ଼ିବ।
ବିଲକୁଲ ରଶ୍ମି, ତାହା ହିଁ ବର୍ତ୍ତମାନ ଶେଷ ପ୍ରମାଣ ହେଉଛି ଯେ ପୋଷ୍ଟମର୍ଟମ ରିପୋର୍ଟ, ଯେ ଯଦି ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ ହେବ ହୁଏତ ତାଙ୍କୁ କେହି ଜୋର ଜବରଦସ୍ତ ବୁଡେଇ ଥିବାର ରିପୋର୍ଟରେ ଉଲ୍ଲେଖ ହୋଇପାରେ, କିମ୍ବା ଯଦି ସେ ବୁଡିକି ସ୍ୱତଃପ୍ରବୃତ୍ତ ଭାବରେ ବୁଡି ତାଙ୍କର ମୃତ୍ୟୁ ହୋଇଥିବ, ତାକୁ ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ ସ୍ପଷ୍ଟ ହେବ।
ଅଣ୍ଟାଏ ପାଣିରେ କିଭଳି ଭାବରେ ବୁଡ଼ିଲେ ଏ ଦିପୁନା ବା ଏ ଯୁବକ ଜଣଙ୍କ, ଇଏ ବଡ଼ ପ୍ରଶ୍ନ ଆସୁଛି। ଏବଂ ଏ ପରିସ୍ଥିତିରେ ଯଦି ଦେଖିବା ପୋଷ୍ଟମର୍ଟମ ରିପୋର୍ଟ କ'ଣ କହୁଛି ତାପରେ ନଜର ରହିବ। ପୋଲିସ କିନ୍ତୁ ବର୍ତ୍ତମାନ ଏ ଘଟଣାର ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅତୁଲ୍ୟ।